ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତମ ଯେଉଁ ଏଜୁକେସନ ବହି ଅଛି, ସେ ଏଜୁକେସନ ବହିରେ ୟୁନିଟ୍ 1ରେ ହେଲା ଶିକ୍ଷାବିତ୍ ମାନଙ୍କର ଅବଦାନ ଦେଇଛି। ତ ସେଇ ଶିକ୍ଷାବିତ୍ ମାନଙ୍କ ଅବଦାନ ଭିତରୁ ଆଜି ଆମେ ରୁଷଙ୍କର ଏ ଶିକ୍ଷା ଜଗତକୁ କ'ଣ ଅବଦାନ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ତ ରୁଷଙ୍କର ଅବଦାନ ବିଷୟରେ ଆଲୋଚନା କରିବା ପୂର୍ବରୁ ଚାଲ ଆମେ ପ୍ରଥମେ ରୁଷଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ସେ ଜନ୍ମଗ୍ରହଣ କରିବା ସମୟରେ ତାଙ୍କର ପରିସ୍ଥିତି କେମିତି ଥିଲା, ଏସବୁ ବିଷୟରେ ଆମେ ଟିକିନିଖି ହିସାବରେ ଭଲସେ ବୁଝିବା। ବୁଝିହେଲା? ଚାଲ ଦେଖିବା। ଜନ୍ ଜାକ୍ୱେସ୍ ରୁଷୋ, ଦେଖ ତାଙ୍କର ଜୀବନୀ। ଯଦି ତାଙ୍କର ଜନ୍ମଗ୍ରହଣ କଥା କହିବା, ସେ 1712 ମସିହାରେ ରୁଷୋ ଜେନେଭା ଠାରେ ଜନ୍ମଗ୍ରହଣ କରିଥିଲେ। ସାର୍, ଜେନେଭା କୋଉଠାରେ ଅଛି ନା ଜେନେଭାଟା ସୁଇଜରଲ୍ୟାଣ୍ଡରେ ଅଛି। ବୁଝିହେଲା କି? 1712 ମସିହାରେ ରୁଷୋ ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ଜେନେଭାର ପରିସ୍ଥିତି ବହୁତ କଣ ଥିଲା କହିଲ? ଅସାମାଜିକ ଥିଲା। ଅର୍ଥାତ୍ କହିବାକୁ ଗଲେ ଯେତେବେଳେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ସମୟରେ ଏଇ ଯୋଉ ସାଧାରଣ ଲୋକମାନେ ଥିଲେ ନା, ସାଧାରଣ ଲୋକମାନଙ୍କ ଉପରେ କଣ କରୁଛନ୍ତି, ଧନୀ ଲୋକମାନେ ବହୁତ ଅତ୍ୟାଚାର କରୁଥିଲେ। ବୁଝିହେଲା କି ନାହିଁ? ତେଣୁ ସେ ସମୟରେ ଯେହେତୁ ସାଧାରଣ ଲୋକମାନଙ୍କ ଉପରେ ଧନୀ ଲୋକମାନେ ପ୍ରବଳ ଅତ୍ୟାଚାର କରୁଛନ୍ତି, ତେଣୁ ଲୋକମାନଙ୍କ ଭିତରେ ଅବିଶ୍ୱାସ ଦେଖିବାକୁ ମିଳୁଥିଲା, ହିଂସା ଦେଖିବାକୁ ମିଳୁଥିଲା, ବର୍ବରତା ଦେଖିବାକୁ ମିଳୁଥିଲା, ଯାହାଫଳରେ ସାଧାରଣ ଲୋକମାନେ ଭଲସେ ବଞ୍ଚି ମଧ୍ୟ ପାରୁନଥିଲେ। ଏହା ଦେଖି ରୁଷଙ୍କ ମନ ବିଦ୍ରୋହୀ ହୋଇ ଉଠିଥିଲା ଏବଂ ସେ କଣ କରିଛନ୍ତି, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହିଁଥିଲେ। ତେଣୁ ସେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରୁଷ ଏଇ ଧନୀ ଲୋକମାନେ ଯେଉଁ ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଏହାଙ୍କ ବିରୁଦ୍ଧରେ ସେ ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ। ବୁଝିହେଲା? ଏତିକି ଜିନିଷ ଜାଣିପାରିଲ। ତାପରେ ଦେଖ ନେକ୍ସଟ, ରୁଷ କେବଳ ଜଣେ ଶିକ୍ଷାବିତ୍ ନଥିଲେ, ସେ ଶିକ୍ଷାବିତ୍ ସହିତ ଜଣେ ଦାର୍ଶନିକ ମଧ୍ୟ ଥିଲେ ଆଉ ଜଣେ ସମାଜ ସଂସ୍କାରକ ମଧ୍ୟ ଥିଲେ। ହେଲା, ସେ ଜଣେ ଶିକ୍ଷାବିତ୍ ବି ଥିଲେ, ସେ ଜଣେ ଦାର୍ଶନିକ ମଧ୍ୟ ଥିଲେ ଏବଂ ସମାଜ ସଂସ୍କାରକ ମଧ୍ୟ ଥିଲେ। ଆଉ ଯଦି ତାଙ୍କର ଦର୍ଶନ କଥା ଆମେ କହିବା, ତାହେଲେ ତାଙ୍କର ଦର୍ଶନକୁ ପ୍ରକୃତିବାଦୀ ବୋଲି କୁହାଯାଇଥାଏ। ସେ କଣ କରିଥାନ୍ତି, ପ୍ରକୃତିକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ହେଲା, ସେ କହିଥାନ୍ତି ଯେ ନା ପ୍ରତ୍ୟେକ ଜିନିଷ ସେ ପ୍ରକୃତିର ସ୍ରଷ୍ଟା ବହୁତ ସୁନ୍ଦର ଭାବରେ ଏଇ ପୃଥିବୀରେ ଗଢି ତୋଳିଛନ୍ତି, କିନ୍ତୁ ମଣିଷ ତାହା କଣ କରିଥାଏ କହିଲ, ବିକୃତ କରିଦେଇଥାଏ। ହେଲା, ତେଣୁ ସେ କହିଥାନ୍ତି କହିଲ ନା ପ୍ରାକୃତିକ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ହେଲା, ଆଉ ଏ ପ୍ରକୃତି କୂଳରେ ସବୁଜୀବ ମଣିଷ ଜନ୍ମଗ୍ରହଣ କରିଥାନ୍ତି ଆଉ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କିନ୍ତୁ ତାଙ୍କ ସମୟରେ କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। ଯେତେବେଳେ କ୍ରୀତଦାସ ମାନେ ଜନ୍ମଗ୍ରହଣ କରନ୍ତି, ଯେମିତି ଜନ୍ମଗ୍ରହଣ କରନ୍ତି ସେମିତି ହିଁ ଖରାପ ହିସାବରେ ବଞ୍ଚନ୍ତି, ପୁଣି ସେମାନେ ଦିନେ ନା ଦିନେ ମରିଯାଆନ୍ତି। ତ ଏହା ତାଙ୍କୁ କ୍ଷୁବ୍ଧ କରିଥିଲା, ସେ ରାଗି ଯାଇଥିଲେ। ସେ ଭାବିଲେ ଯେ ଯେହେତୁ ଏ ପ୍ରକୃତିରେ ସମସ୍ତ ମଣିଷ ଜନ୍ମଗ୍ରହଣ କରୁଛନ୍ତି ପ୍ରକୃତିର କୂଳରେ, ତାହେଲେ ସମସ୍ତ ମଣିଷମାନଙ୍କର ବଞ୍ଚିବାର ଅଧିକାର ଅଛି। ତ ଯେଉଁ ଅସାଧୁ ଲୋକମାନେ, ଏଇ ଯୋଉ କଣ କହିପାରିବା କହିଲ, ଧନୀ ଲୋକମାନେ ତାଙ୍କ ଉପରେ ଅତ୍ୟାଚାର କଣ ପାଇଁ କରୁଛନ୍ତି? ବୁଝିହେଲାନି? ତେଣୁ ଏହା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ବୋଲି ରୁଷ କହୁଥିଲେ। ଏତିକି ଜିନିଷ ମଧ୍ୟ ଜାଣିପାରିଲ। ଆଉ ସେ ଅସାଧୁ ମାନଙ୍କୁ ବହୁତ ଘୃଣା କରୁଥିଲେ, ହେଲା, ଆଉ ସାଧାରଣ ମଣିଷକୁ ବହୁତ ଭଲ ମଧ୍ୟ ପାଉଥିଲେ। ହେଲା, ଇଏ ଥିଲା ରୁଷଙ୍କର ଦାର୍ଶନିକ ଘଟଣା। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ପ୍ରକୃତିକୁ ବେଶୀ ଧ୍ୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେକୌଣସି ଶିଶୁ ଯଦି ଶିକ୍ଷା ପ୍ରକୃତି କୋଳରୁ ଲାଭ କରିବ, ତାହେଲେ ତାର ଶିକ୍ଷାଟା ବେଶୀ ଫଳପ୍ରଦ ହେବ। ତେଣୁ ତାଙ୍କର ଶିକ୍ଷାକୁ ସେ ପ୍ରକୃତି ମଧ୍ୟ ବେଶୀ ଗୁରୁତ୍ୱ ଦେଇଛନ୍ତି। ଇଏ ଥିଲା ତାଙ୍କ ଜୀବନର କିଛିଟା ମହତ୍ୱପୂର୍ଣ୍ଣ ଘଟଣା। ବୁଝିହେଲା? ତାପରେ ଯଦି ଆମେ କହିବା ତାଙ୍କର ରଚନାବଳୀ, ସେ କିଛିଟା ପୁସ୍ତକ ମଧ୍ୟ ରଚନା କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଚାଲ ଦେଖିବା ତାଙ୍କର କିଛିଟା ପୁସ୍ତକବଳୀ। ଯଦି ଆମେ ତାଙ୍କର ପ୍ରଥମ ପୁସ୍ତକ କଥା କହିବା, ପ୍ରଥମ ଗ୍ରନ୍ଥାବଳୀ ସେ 1740 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ ଏବଂ ତାଙ୍କର ପ୍ରଥମ ପୁସ୍ତକର ନାଁ ହେଉଛି କଣ, ଏମଡି ସେଣ୍ଟ ମେରିଙ୍କ ପାଇଁ ଶିକ୍ଷା। ହେଲା, ଏମଡି ସେଣ୍ଟ ମେରିଙ୍କ ଶିକ୍ଷା ପାଇଁ ପ୍ରକଳ୍ପ। ତାପରେ ସେ କଣ ଲେଖିଲେ କହିଲ, 1750 ମସିହାରେ ଆଉ ଗୋଟେ ପୁସ୍ତକ ଲେଖିଲେ। ସେ ପୁସ୍ତକର ନାଁ ହେଉଛି ବିଜ୍ଞାନ ଓ କଳା ଉପରେ ଆଲୋଚନା। ହେଲା, ତାପରେ 1753 ମସିହାରେ ତାଙ୍କର ଅନ୍ୟ ଏକ ପୁସ୍ତକର ନାଁ ହେଉଛି ମଣିଷ ମଧ୍ୟରେ ଅସମାନତା ସୃଷ୍ଟି। ତ ଏଭଳି ସେ ଗୋଟେ ପରେ ଗୋଟିଏ ପୁସ୍ତକ ରଚନା କରିଯାଇଥିଲେ। ଆଉ ତାଙ୍କର ଯଦି ଗୋଟିଏ ବିଶିଷ୍ଟ ପୁସ୍ତକ କଥା କହିବା, ଯାହାକି ସେ 1762 ମସିହାରେ ଲେଖିଥିଲେ, ଯେଉଁ ପୁସ୍ତକର ନାଁ ହେଉଛି ଏମିଲି ପୁସ୍ତକ। ହେଲା, ଆଉ ଏଇ ଏମିଲି ପୁସ୍ତକଟା ହିଁ ତାଙ୍କ ଶିକ୍ଷା ଜଗତକୁ ଗୋଟେ ବିଶିଷ୍ଟ ଅବଦାନ ଥିଲା। ଏବଂ ଏଇ ଯୋଉ ଏମିଲି ପୁସ୍ତକ 5 ଭାଗରେ ବିଭକ୍ତ ହେଇଥିଲା। ଆଉ ଏ 5 ଭାଗରୁ ପ୍ରଥମ ଯୋଉ 4 ଭାଗ ଥିଲା, ଗୋଟେ କାଳ୍ପନିକ ବାଳକ ଉପରେ ସେ ପର୍ଯ୍ୟବସିତ କରିଥିଲେ। ସେ ବାଳକଟା ଏଇ ପ୍ରକୃତି କୂଳରୁ କେମିତି ଶିକ୍ଷା ଲାଭ କରୁଛି, ବିଭିନ୍ନ ତାର ସେ ବାଳକର ସ୍ତର ବାଇ ସ୍ତର ତାକୁ ବର୍ଣ୍ଣନା କରିଛନ୍ତି। ବୁଝିହେଲା?
ତ ଏଇ ଯୋଉ ଏମିଲି ପୁସ୍ତକ ଥିଲା, ଏମିଲି ପୁସ୍ତକରେ କଣ ବର୍ଣ୍ଣନା କରିଛନ୍ତି ରୁଷୋ ନା ଏଇ ଯୋଉ ପ୍ରକୃତି କୂଳରୁ ଗୋଟେ ବାଳକ ବା ଗୋଟେ ଶିଶୁ କେମିତି ଶିକ୍ଷା ଲାଭ କରିବ, ହେଲା। ସେ ଗୋଟେ କାଳ୍ପନିକ ବାଳକକୁ ନେଇଥିଲେ, ତାର ବିଭିନ୍ନ ସ୍ତର ବିଷୟରେ ସେ ଆଲୋଚନା କରିଛନ୍ତି। କେତେ ଭାଗ? ପୁରାପୁରି 5ଟା ଭାଗ ଥିଲା, 4ଟା ଭାଗ ବାଳକ ବିଷୟରେ କହିଛନ୍ତି, ଆଉ ଯୋଉ ପଞ୍ଚମ ବିଭାଗଟା ସୋଫି ବୋଲି ଗୋଟେ ଝିଅ ଥିଲା, ଗୋଟେ ବାଳିକା ଥିଲା, ତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏଭଳି ହିସାବରେ ସେ ଏମିଲି ପୁସ୍ତକକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଆଜି ଆମେ ଏଇ ଭିଡିଓରେ କଣ କଲା ନା ରୁଷୋଙ୍କର ଜୀବନୀ ବିଷୟରେ ଆଲୋଚନା କଲା ଆଉ ତାଙ୍କର ରଚନାବଳୀ ଗୁଡ଼ିକ ମଧ୍ୟ ଜାଣିଲା। ତ ନେକ୍ସଟ ଭିଡିଓରେ ଆମେ ସେଇ ରୁଷୋଙ୍କର କଣ କରିବା କହିଲ ଅବଦାନ ସମ୍ପର୍କରେ, ଶିକ୍ଷା କ୍ଷେତ୍ରକୁ କଣ କଣ ସେ ଅବଦାନ ଦେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତମମାନଙ୍କୁ ଯଦି ଆମ ଏଇ ଭିଡିଓ ବହୁତ ପସନ୍ଦ ଲାଗୁଛି ତ ଭିଡିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କର। ଏଇ ଭିଡିଓଟିକୁ ଅଧିକରୁ ଅଧିକ ତମ ସାଙ୍ଗ ସାଥୀ ସମସ୍ତଙ୍କୁ କଣ କର କହିଲ ସେୟାର କର। ବୁଝିହେଲା? ଧନ୍ୟବାଦ।